ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଓନ୍ଲି ନ୍ୟାଚୁରାଲ୍ ଜିନିଷ ହିଁ ଦେଖେଇବି, ଯେଉଁଟାକି ନଦୀରୁ କିଛି ଶାଗ ମିଳେ ସେଗୁଡ଼ା ମୁଁ ଦେଖେଇବି ଏବଂ ନଦୀ ଧାରେ ଧାରେ ଯେଉଁ ଫଳମୂଳ ହେଇଥାଏ ସେଗୁଡ଼ା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆମେ ଛୋଟ ଥିଲୁ ବେଳେ ସେଗୁଡ଼ା ମଧ୍ୟ ଖାଉଥିଲୁ ଆଉ ଏବେ ବି ଖାଉ। ଆଉ ବାପାମାନେ ଯେତେବେଳେ ଆମକୁ ଶିଖେଇଥିଲେ, ବାପାମାନେ ମଧ୍ୟ ଏଗୁଡ଼ାକୁ ଖାଉଥିଲେ ଆଉ ସେଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ନଦୀ ଗୁଡ଼ାକ ଏବେ ଶୁଖି ଶୁଖି ଗଲାଣି, ଆଉ ନଦୀ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କିଛି ଫଳ ଅଛି ଏମିତି ଗୁଡ଼ାକ, ସେ ଫଳର ନାଁ କ'ଣ ସେଗୁଡ଼ା ମୁଁ ମଧ୍ୟ ଆପଣମାନଙ୍କୁ କହି କହି ଶୁଣେଇବି। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଏଇ ଫଳଟା ଖାଇଲେ କେମିତି ଲାଗେ, ଆସ ଖାଇବା।
ଏଇଟା ଦେଖନ୍ତୁ, ଏଇଟା ହେଲା କେନ୍ଦୁ ଗଛ। ଏଇଟା ଅଲଗା ପ୍ରକାର କେନ୍ଦୁ। ଏଇଟା ଆମେ ମାକଡ଼ କେନ୍ଦୁ ବୋଲିକରି କହୁ ଆଉ ସାନ୍ତାଳୀ ଭାଷାରେ ଏଇଟା ଗାଡ଼ା ତିରିଲ ମାକାଡ଼ କେନ୍ଦା କହନ୍ତି। ଆଉ ଏଇଠି ଜଣେ ସଂଗ୍ରହ କରୁଛନ୍ତି, ସେ କକା। ସେ କେନ୍ଦୁ ଗୁଡ଼ାକ ଛେଚି କରି ଖାଆନ୍ତି। ଆଉ ଏ ବର୍ଷ ଯେଉଁଟାକି କେନ୍ଦୁ କହନ୍ତି, ସେ କେନ୍ଦୁ ଗୁଡ଼ାକ ଏ ବର୍ଷ ବହୁତ କମ୍ ଫଳ ହେଇଛି। ତ ଜଙ୍ଗଲରେ ସେଗୁଡ଼ା ନାହିଁ ଏ ବର୍ଷ। ଆଉ ଏଇଗୁଡ଼ା ଯେଉଁ ଫଳ ହେଇଛି, ଏ ଫଳ ବି ବହୁତ କମ୍ ଫଳ ହେଇଛି। ଏଗୁଡ଼ା ନଦୀ ଧାରେ ହିଁ ଅଧିକାଂଶ ଥାଏ। ତ ତାଙ୍କର ପତ୍ର ଗୁଡ଼ା ଦେଖନ୍ତୁ ଆପଣମାନେ, ଏଇ କେନ୍ଦୁର ପତ୍ର ଗୁଡ଼ାକ ଏହି ପରିକା ଅଛି। ଏଇଟା କେନ୍ଦୁ ଆମେ କହୁ, ମାକଡ଼ କେନ୍ଦୁ କହୁ। ୟାର ପତ୍ର ଗୁଡ଼ାକ ଆପଣମାନେ ଦେଖନ୍ତୁ, ଏଇ ପରିକା ଅଛି। ତ ଗଛ ୟାର ଏହି ପରିକା ଗଛ। ଆଉ ସେ କେନ୍ଦୁ ଅଲଗା କେନ୍ଦୁ, ଯେଉଁଟାକି ଭାଲୁ ଅଧିକ ଖାଆନ୍ତି। ଏଇ ଗଛର ଦେଖନ୍ତୁ, ଏଇଟା ଏଇପରି ଗଛ ହୁଏ ଏଇଟା। ଆଉ ଅଲଗା କେନ୍ଦୁର ଗଛ ଗୁଡ଼ାକ ଏମିତି ଛାଲି ଛାଲି, ବହୁତ ଜୋର ଛାଲି ଛାଲି ହେଇଥାଏ। ଆଉ ଏଇଟା ସେମିତିଆ ଛାଲି ହେଇନାହିଁ, ଏଇଟା ଚିକୁଣିଆ ଗଛଟା। ଏଇଟା ଆମେ ମାକଡ଼ କେନ୍ଦୁ କହୁ, ସାନ୍ତାଳୀ ଭାଷାରେ ଏଇଟା ମାକାଡ଼ କେନ୍ଦା କହନ୍ତି। ତ ଏଇ ଛୁଆଟା ଉଠିଥିଲେ, ତ ଏଇଠି କିଛି ସଂଗ୍ରହ କରିଛୁ। କୋକା ଦେଖେଇଲ। ଏଇ କେନ୍ଦୁ ଗୁଡ଼ାକ ଆମେ ଖାଉ। ଏଇଟା ଆମେ ଛେଚିବୁ ଇନା। ଏଇଟା ମାକାଡ଼ କେନ୍ଦା କହନ୍ତି ଆଉ ଆମେ ଆପଣଙ୍କର ଭାଷାରେ କ'ଣ କହନ୍ତି ତ ମୁଁ ଜାଣିନାହିଁ, କମେଣ୍ଟ କରି କହିବେ। ତ ୟାକୁ ଛେଚି କରି ଖାଉ। ଏଇ ଦେହରେ ବହୁତ ଔଷଧୀୟ ଗୁଣ ଅଛି। ଏଇଟା ପାଚିଗଲେ ପୁରା ହଳଦିଆ ଦେଖାଯାଏ, ନାଇଁ କକା?
ହଁ, ହଳଦିଆ।
ଏଇଟା ପାଚିଗଲେ ପୁରା ହଳଦିଆ ଦେଖାଯାଏ। ଏଟାରେ ଭିଟାମିନ୍ ଭରପୁର ଅଛି। ତ ଚାଲନ୍ତୁ, ଏଇଟା ଛେଚି କରି ଖାଇବା। ଆଉ ଏଟାରେ କ'ଣ ନା, ଏଇଟା ଏଇ ଯେଉଁ ରସ ବାହାରୁଛି, ଏଇଟା ରସ ଆପଣ ଦେଖୁଛନ୍ତି। ଯାହାର ଝାଡ଼ା ହେଉଥିଲେ, ଏଇଟା ନ୍ୟାଚୁରାଲ୍ ଔଷଧ ଗୁଡ଼ାକ। ଯାହାର ଝାଡ଼ା ହେଉଥିଲେ ଏଟାକୁ ଛେଚି ଫଟେଇ ଦେଇକରି ୟା ରସ ସହିତ ଖାଇଦେଲେ ଝାଡ଼ା ମଧ୍ୟ ସରିଯାଏ। ଆଉ ଆମେ ବି ଖାଇଛୁ, ଆମର ବି ଏଗୁଡ଼ାକ ଔଷଧରେ ଲାଗିଥିଲା। ତ ଚାଲନ୍ତି ନା ଛେଚିବା ସେ ଫଳ ଗୁଡ଼ା, ଆଉ ଫଳ ଭିତରେ ଯେଉଁ ମଞ୍ଜି ଅଛି ସେଗୁଡ଼ା ଆମେ ଖାଇକି ଦେଖିବା। ଏଇ କେନ୍ଦୁ ଗୁଡ଼ା ଦେଖନ୍ତୁ, ଏଇ ଛୁଆଟା କେମିତି ଛଡ଼ଉଛି ଏଇ ମଞ୍ଜି ଗୁଡ଼ାକ। ଆପଣମାନେ ଦେଖନ୍ତୁ, ଏଇଟା ଛେଚିକିରି ମଞ୍ଜି ଗୁଡ଼ାକ ଏଇଭଳିଆ ବାହାରେ। ଦେଖେଇଲ ବାବୁ, ଏ ମଞ୍ଜି ଗୁଡ଼ାକ ଦେଖେଇଲ ଏପଟେ, ସେ ମଞ୍ଜି ଗୁଡ଼ାକ ଦେଖେଇଲ। ଏଗୁଡ଼ା ମଞ୍ଜି ଦେଖନ୍ତୁ ଆପଣମାନେ, ଏଇପରିକା ମଞ୍ଜି ବାହାରେ। ଏଇ କେନ୍ଦୁର ମଞ୍ଜି ଗୁଡ଼ାକ ଏଇପରିକା ଖାଆନ୍ତି। ଏଗୁଡ଼ାକୁ ଛେଚି ବହରେଇ କରି ତାପରେ ଧୋଇକି ସଫା କରିକି ଖାଆନ୍ତି ଏଗୁଡ଼ାକ। ଆପଣମାନେ ଦେଖନ୍ତୁ, ଏଇପରିକା ମଞ୍ଜି ଗୁଡ଼ାକ ଦେଖାଯାଉଛି। ତ ଏଗୁଡ଼ାକୁ ଆପଣଙ୍କର ଭାଷାରେ କେଉଁ କେନ୍ଦୁ କହନ୍ତି ମୁଁ ଜାଣିନାହିଁ, ଆପଣମାନେ ମୋତେ ଟିକେ କମେଣ୍ଟ କରି କହିବେ। ତ ଖାଇ ଦେଖିଲ, ତୁମେ ଖାଅ, ତାପରେ ମୁଁ ଖାଇବି। ନିଅ, ଖାଅ। ଖାଉଛ, କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଆଚ୍ଛା, ଏଗୁଡ଼ା କିଛି ନେଇଯିବା ଘରକୁ?
ହଁ।
ହେଁ?
ଘରକୁ ନେଇଯିବା।
ହଉ, ଘରେ ବି ଛୁଆ ଅଛନ୍ତି ନା, ସେମାନେ କିଛି ଖାଇବେ।
ଅଛନ୍ତି।
ହଉ, ଠିକ୍ ଅଛି, ମୁଁ ଗୋଟେ ଖାଇକି ଦେଖେ ତ। ଦିଅ। ଏଇ ଫଳ ଗୁଡ଼ାକ ଦେଖନ୍ତୁ, ମୁଁ ବି ଖାଉଛି। ଟିକେ ଟାଣୁଆ ହେଇଯାଇଛି ଏଗୁଡ଼ା। ଟିକେ କଷିଥିଲେ ନର୍ମା ନର୍ମା ପୁରା ଭାତ ପରିକା ଲାଗେ। ଆଉ ଏଇନା ଟାଣୁଆ ହେଇଯାଇଛି, ମାନେ ଫଳ ଗୁଡ଼ାକ ବୁଢ଼ା ହେବାର ଅବସ୍ଥାରେ ଅଛି। ତ ପାଚିଗଲେ ଏଗୁଡ଼ାକ ହଳଦିଆ ରଙ୍ଗ ଦେଖାଯାଏ ଆଉ ବହୁତ ଜୋର ମିଠା ଲାଗେ ଏ ଫଳ ଗୁଡ଼ାକ। ତ ଚାଲନ୍ତୁ, ଆଉ ଏଇଗୁଡ଼ା ଦେଖିଲେ ଏଇନା ପରେ ଆମେ ଦେଖିବା ଯେଉଁ ନଦୀରେ ଶାଗ ଅଛି ଆଉ ନଦୀ ମଧ୍ୟ ଦେଖିବା କେତେ ଶୁଖି ଯାଇଛି। ଆଉ କିଛି ଫଳ ଅଛି ଯେଉଁଟାକି ଅର୍ଜୁନ କହନ୍ତି, ଅର୍ଜୁନ ଫଳ। ସେ ଅର୍ଜୁନ ଗଛର ଫଳ କିପରି ଦେଖାଯାଏ ଆଉ ସେ ଅର୍ଜୁନର ଗଛରୁ କିଛି ଅଠା ବାହାରେ, ସେଗୁଡ଼ା ଏବେ ବାହାରୁ ନାହିଁ, ସେଗୁଡ଼ା ମଧ୍ୟ ଆମେ ଖାଉ। ଆଉ ସେଗୁଡ଼ା କବିରାଜି ବଣିଆ ଦୋକାନୀରେ ବି ବିକ୍ରି କରାଯାଏ। ନଦୀ ଦେଖନ୍ତୁ, ଏହିପରିକା ଶୁଖି ଯାଇଛି। ଆଉ ସେପଟେ ହେଲା ଉପର ରହିବ, ଆମେ ତଳେ ଅଛୁ, ମାନେ ତଳ ପଟେ ଅଛୁ। ଆଉ ଦେଖନ୍ତୁ, ଏହିପରିକା ପୁରା ଶୁଖି ଯାଇଛି ନଦୀ ଦେଖନ୍ତୁ।
ଆଉ ପାଣି ଯେଉଁଠି ଗଭୀର ଜାଗା ଅଛି, ସେଇ ଜାଗାରେ ହିଁ ପାଣି ଅଛି, ଆଉ ଏମିତି ତ ନାହିଁ ପାଣି। ଏଇଭଳିଆ ଟିକେ ଟିକେ ବହୁଛି ପାଣି ଗୁଡ଼ାକ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବୋଧେ। ଆଉ ଏଇ ନଦୀଟା ଆମର ତେଲ ନଦୀ କହୁ। ଆଉ ଏଇ ନଦୀଟା ବେଶୀ ବଢ଼ି ହୁଏ କ'ଣ ନା, ଦେଖନ୍ତୁ, ସେଇ ଯେଉଁ ଚତ୍ରି ଦେଖାଯାଉଛି, ଚତ୍ରି ସେପାରି ଯେଉଁ ଜଙ୍ଗଲ ଦେଖାଯାଉଛି, ସେଇଠି ପର୍ଯ୍ୟନ୍ତ ବଢ଼ି ହୁଏ ବେଶୀ କରି। ଏଇଟା ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ସେଇ ମାସରେ ବହୁତ ଜୋର ବଢ଼ି ହୁଏ ଏଇଠି। ତ ଏଇନା ଶୁଖିଗଲା ପରେ ଦେଖନ୍ତୁ ଆପଣମାନେ, ଏଇପରିକା ଦେଖାଯାଉଛି ନଦୀଟାକ। ଏଗୁଡ଼ାକ ଅଷାଢ଼ ମାସରେ ଏଗୁଡ଼ା ଛାଡ଼ପଟା ତିଆରି କରନ୍ତି ଲୋକମାନେ। ଏଇଠି ଛାଡ଼ପଟା ତିଆରି କରିକି ଲୋକମାନେ ମାଛ ଧରନ୍ତି। ତ ଏଇଟା ଛୋଟ ଛାଡ଼ପଟାଟାକ ଦେଖନ୍ତୁ। ୟା ପୂର୍ବରୁ ବି ବହୁତ ବଡ଼ ବଡ଼ ଛାଡ଼ପଟା ବନେଇଛନ୍ତି ଲୋକମାନେ। ତ ଏଇଠି ଖାସ୍ ଏତିକି ହିଁ ଜାଗା ଥିଲା ବୋଲିକରି ଏଠି ଛୋଟ ଛାଡ଼ପଟା ତିଆରି କରିଛନ୍ତି। ତ ଏଇଠି ଦେଖିବା ଆମେ ନଦୀ ଶାଗ। ଆଉ ଏଇଗୁଡ଼ା କ'ଣ ଘାସ କୁହନ୍ତି ମୁଁ ଜାଣିନାହିଁ, ଆପଣମାନେ ଟିକେ କମେଣ୍ଟ କରି କହିବେ। ଏଗୁଡ଼ା ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ହୁଏ, ଧଳା ଧଳା ଫୁଲ ହୁଏ। ଆଉ ଦେଖନ୍ତୁ, ଆଉ ଟିକେ ବଡ଼ ବୁଦା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ମୋତେ ଟିକେ କମେଣ୍ଟ କରି କହିବେ। ମୁଁ ଓଡ଼ିଆ ଲୋକ ହେଲେ ବି ମୁଁ ନାଁ ଗୁଡ଼ାକ ଜାଣିନାହିଁ। ତ ଆମର ଗାଢ଼ କେଉଁଆ ବୋଲିକରି କହୁ ଏଗୁଡ଼ାକ। ଦେଖନ୍ତୁ, ଏଇ ଘାସର ନାଁ କ'ଣ ମୁଁ ଜାଣିନାହିଁ, ଆପଣମାନେ ମୋତେ ଟିକେ କମେଣ୍ଟ କରି କହିବେ। ଏ ଦେଖନ୍ତୁ ଏଇଗୁଡ଼ାକ। ଆଉ ଏଇଠି କିଛି ଶାଗ ହେଇଛି, ନଦୀ ଶାଗ। ମୁଁ ନଦୀ ଶାଗ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଶିଡ଼େଇ ଶାଗ କହନ୍ତି। ଏଗୁଡ଼ାକ ଦେଖନ୍ତୁ, ଏଇଟା ଶିଡ଼େଇ ଶାଗ କହନ୍ତି ଏପରିକା। ଏଇଟା ଗୋଟେ ଏଇଠି ଶିଡ଼େଇ ଶାଗ। ଏଗୁଡ଼ାକ ବର୍ଷରେ ଥରେ ବାହାରେ। ଏଗୁଡ଼ା ପାଲିଛି ଦେଖନ୍ତୁ। ଏଗୁଡ଼ାକୁ ଖାଇଲେ ଟିକେ ଏଇ ଯେଉଁ ସାରୁ ଯେପରି କୁଣ୍ଡେଇ ହୁଏ, ସେହିପରିକା ଟିକେ କୁଣ୍ଡେଇ ହୁଏ ଏଗୁଡ଼ାକ। ଦେଖନ୍ତୁ ଆପଣମାନେ, ବର୍ଷରେ ଥରେ ବାହାରେ ଏଗୁଡ଼ାକ। ଶିଡ଼େଇ ଶାଗ କହନ୍ତି, ଅଧେ ଲୋକ ନଦୀ ଶାଗ ବି କହନ୍ତି। ଏଠି ବହୁତ ଜୋର ବାହାରିଛି, ଦେଖନ୍ତୁ ଆପଣମାନେ। ଏଇଠି ଟୋଟାଲ ବାହାରିଛି ଏଗୁଡ଼ାକୁ ଦେଖନ୍ତୁ। ଛିଡ଼େଇ ଶାଗ, ନଦୀ ଶାଗ କହନ୍ତି। ଏଗୁଡ଼ାକ ଖାଇଲେ କୁଣ୍ଡେଇ ହୁଏ, ସାରୁ ଯେପରି କୁଣ୍ଡେଇ ହୁଏ ସେହିପରିକା ଏଗୁଡ଼ାକ କୁଣ୍ଡେଇ ହୁଏ। ତ ଏଗୁଡ଼ାକୁ ରନ୍ଧି ସାରିଲା ପରେ, ସିଝି ସାରିଲା ପରେ ଖଟା ଜିନିଷ ଟିକେ ମିଶାଇ ଦେଲେ ଏଗୁଡ଼ା ଆଉ କୁଣ୍ଡେଇ ନାହିଁ। ତ ଏଗୁଡ଼ା ଦେଖନ୍ତୁ, ଏହିପରିକା ଏଗୁଡ଼ା ଶିଡ଼େଇ ଶାଗ କହୁ। ତ ବଢ଼ି ହେଲେ ଏଇ ଯେଉଁ ଗଛ ଗୁଡ଼ାକ ଦେଖାଯାଏ ନାହିଁ। ଆଉ ଏଇଠି ଦେଖନ୍ତୁ, ଏଇଠି ଯେଉଁ ଗଭୀର ଜାଗା ଅଛି, ଏଇଠି କିଛି ପାଣି ଅଛି, ତାପରେ ସେଇପଟେ କିଛି ପାଣି ଅଛି। ତ ଦେଖନ୍ତୁ, ଏହିପରିକା ଆମ ନଦୀଟା ବର୍ତ୍ତମାନ ଶୁଖିଯାଇଛି। ଏ ବର୍ଷ ବୋଧେ ଆମକୁ ବୈତରଣୀ ହିଁ ଯିବାକୁ ପଡ଼ିବ ନା କକା, କ'ଣ କହୁଛ? ସେପଟେ କକାମାନେ ଅଛନ୍ତି। ତ ଆମର ଏଇଠି ବୈତରଣୀ ଭୀମକୁଣ୍ଡଟା ପାଖରେ, ତ ବୈତରଣୀ ବି ଆମେ ଯାଉ ଏମିତି ଗାଧୋଇବା ପାଇଁ, ପୁଅ ପିଲାମାନେ। ଆଉ ଝିଅ ପିଲାମାନେ ଏଇଠି ହିଁ ଗାଧୋଇ ପଡ଼ନ୍ତି। ତ ଚାଲନ୍ତୁ ନା ଆମେ ଦେଖିବା ଅର୍ଜୁନ ଗଛର ଫଳ। ଆଉ ସେ ଛାଲି ଏବେ ବାହାରୁ ନାହିଁ। ତ ଅର୍ଜୁନ ଗଛଟା କିପରି ଦେଖାଯାଏ? ଆଉ ବହୁତ ଔଷଧ ଲାଗେ, ଅର୍ଜୁନ ଗଛର ବକଳା ଛାଲି ବହୁତ ଔଷଧରେ ଲାଗେ, ଆମେ ଜାଣୁ। ଆଉ ଜଙ୍ଗଲିଆ ଲୋକ ଆମେ। ଆଉ ଅର୍ଜୁନ ଛାଲିର ବକଳା ଗୁଡ଼ାକ ବି ଔଷଧରେ ଲାଗେ। ତ ଫଳ ଗୁଡ଼ା ଆପଣମାନେ ଦେଖନ୍ତୁ, ସେ ଫଳ କେମିତି। ଆଉ ଅର୍ଜୁନ ଫଳ ଏହିପରିକା ଅର୍ଜୁନ ଫଳ ଦେଖନ୍ତୁ। ଏଇଟା ହେଲା ଅର୍ଜୁନ ଫଳ, ଆପଣମାନେ ଦେଖିପାରୁଥିବେ ବୋଧେ। ଏଇଟା ଦେଖନ୍ତୁ, ଅର୍ଜୁନ ଫଳ ଏହିପରିକା ଅଛି। ଟିକେ ବ୍ଲର୍ ହେଉଛି ତ, ଖରାରେ ମୁଁ ପଳେଇ ଆସିଛି, ତ କ୍ୟାମେରାଟା ଟିକେ ବ୍ଲର୍ ହେଉଛି। ଏହିପରିକା ଦେଖାଯାଏ ଅର୍ଜୁନ ଫଳ। ଏଟା ଦେଖିପାରିଲେ ଅର୍ଜୁନ ଫଳ। ଏଠି ବହୁତ ସାରା ଫଳ ହେଇଛି, ଆପଣମାନେ ଦେଖନ୍ତୁ। ଏ ଅର୍ଜୁନ ଫଳ ଗୁଡ଼ାକ ବହୁତ ସାରା ଫଳ ହେଇଛି। ୟାର ଔଷଧୀୟ ଗୁଣ ବହୁତ ଅଛି। ତ ଅର୍ଜୁନ ଗଛଟା ଏହିପରିକା ଚିକଣିଆ ଗଛଟା ଦେଖନ୍ତୁ, ଏଇପରିକା ଚିକଣିଆ ଗଛଟା ଅର୍ଜୁନ ଗଛଟାକୁ। ଆଉ ୟା ଦେହରୁ ଛାଲି ବାହାରେ, ଯେଉଁଟାକି ଅଠା କହୁ, ସେ ଅଠା ବି ବହୁତ ଔଷଧରେ ଲାଗେ। ତ ଏଇଠୁ କିଛି ଲୋକମାନେ କାଟନ୍ତି, ଆଉ କାଟିକରି ଏଇଠୁ ବି ଲୋକମାନେ ଅଠା ବିକ୍ରି କରନ୍ତି। ତ ଏଗୁଡ଼ା ବେଶୀ ଅଷାଢ଼ ମାସରେ ବାହାରେ, ତ ଏଇନା ବାହାରେ ନାହିଁ ଏଗୁଡ଼ାକ। ତ ୟା ପରେ ଆମେ ଦେଖିବା କକା।
ହଁ।
ଯିବା ସେ କେନ୍ଦୁ ଫଳ ହେଇଛି କି ନାହିଁ। ସେଇଟା ତ ଆମେ ମାକଡ଼ କେନ୍ଦୁ ଗଛ ଦେଖେଇଲେ।
ହଁ।
ଆଉ ଯେଉଁଟାକି ଖାଇବା କେନ୍ଦୁ, ଭାଲୁ କେନ୍ଦୁ, ଭାଲୁ ବେଶୀ ଖାଆନ୍ତି, ସେଇଟା ଦେଖେଇବା ଚାଲ।
ଚାଲ।
ହଁ, ଏଇଟା ହେଲା ଦେଖନ୍ତୁ କେନ୍ଦୁ ଗଛ। ତ ଏ ବର୍ଷ କେନ୍ଦୁ ଫଳ ହେଇନାହିଁ। ଆପଣମାନେ ଦେଖନ୍ତୁ, ମୁଁ ଚାରିଆଡ଼େ ଦେଖାଉଛି ଭିଡ଼ିଓ କରିକି। ତ କେନ୍ଦୁ ଏ ବର୍ଷ ଟୋଟାଲି ଫଳ ହେଇନାହିଁ ଆମ ଅଞ୍ଚଳରେ। ହଁ, ଯଦି ଫଳ ହେଇଥିବ କେଉଁ ଜାଗାରେ କାଁ ଭାଁ କିପରି ଫଳ ହେଇଥିବ। ତ ଏଇ ଗଛର ପତ୍ର ଗୁଡ଼ାକ ଦେଖନ୍ତୁ ଆପଣମାନେ, ଏଇ କେନ୍ଦୁ ଗଛର ପତ୍ର ଗୁଡ଼ାକ ଏହିପରି ଦେଖାଯାଏ। ଏଇଟା ଦେଖନ୍ତୁ, ଏଇ ପତ୍ର ଗୁଡ଼ାକ ଏମିତି ଦେଖାଯାଏ। ମୁଁ ଦେଖେଇ ଦେଉଛି। ସେ ଗଛର ପତ୍ର ତ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି। ତ ମୁଁ ନେବି ଯେ ସେଇ ସାମ୍ପୁଲ୍ ମୁଁ ସେଠି ନେବି। ସେ ଗଛର ଯେଉଁ ଆଗରୁ ଦେଖୁଥିଲି ସେଇ କେନ୍ଦୁ, ସେ କେନ୍ଦୁର ଫଳ ଆଉ ପତ୍ର ମଧ୍ୟ ମୁଁ ଆଣିକି ରଖିଛି। ତ ଏଇ ଗଛର ପତ୍ର ଦେଖନ୍ତୁ, ଏଇପରିକା ଅଛି କେନ୍ଦୁ। ଆଉ ଏଇ ଗଛର ରଙ୍ଗ ଦେଖନ୍ତୁ, ଏଇପରିକା ଛାଲି ଛାଲି ଅଛି। ଆଉ ସେଇଟା ଯେଉଁ ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେଇଟା ଚିକୁଣିଆ ଗଛଟା ଥିଲା। ଆଉ ଏଇଟା ଏଇପରିକା ଛାଲି ଛାଲି ଖରଖସିଆ ଗଛଟା। ଏଇ କେନ୍ଦୁଟା ଆମେ ଅଧିକ ଖାଉ। ଆଉ ଆରଟା ଯେଉଁଟା ମୁଁ ପୂର୍ବରୁ ଦେଖେଇଥିଲି, ସେଇଟା ଏତେ ଲୋକମାନେ ଖାଆନ୍ତି ନାହିଁ। ତ ଦେଖାଉଛି ଏଇ ଗଛର ଫଳ କିପରି, ଆଉ ପୂର୍ବରୁ ଦେଖେଇଥିଲି ସେ ଗଛର ଫଳଟା କେମିତି ଦେଖାଯାଏ, ମୁଁ ଆପଣମାନଙ୍କୁ ମିଳେଇକରି ଦେଖାଉଛି। ତ ଦେଖନ୍ତୁ, ଆଉ ଏଇଟା ହେଲା, ଏଇଗୁଡ଼ା ହେଉଛି, ଏଇଟା ହେଉଛି ସେତେବେଳେ ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଥିଲି ସେଇ ଫଳ, ଯେଉଁଟାକି ମାକଡ଼ କେନ୍ଦୁ କହୁଥିଲୁ। ଆଉ ୟାର ଢାଙ୍କୁଣୀଟା ଦେଖନ୍ତୁ, ଏହିପରିକା ଅଛି, ଭଲସେ ଦେଖନ୍ତୁ ଆପଣମାନେ। ଆଉ ଏଇ ଯେଉଁ ଇନା ଦେଖେଇଲି ସେ ଗଛର ଫଳ ଗୁଡ଼ାକ ଦେଖନ୍ତୁ, ଏହିପରି ଅଛି। ଏଇଟା ଅଧିକ ମଣିଷ ଖାଆନ୍ତି, ମାନେ ଲୋକ ଅଧିକ ଖାଆନ୍ତି, ଭାଲୁ ବହୁତ ଖାଆନ୍ତି ଏଇ ଫଳ ଗୁଡ଼ାକ ଦେଖନ୍ତୁ। ଆଉ ଏଇଟା ଡାଳ ସହ ମୁଁ ଆପଣମାନଙ୍କୁ ଭାଙ୍ଗିକରି ଦେଖାଉଛି, ଏଇ ପରିକା ଫଳ ହୁଏ, ଦେଖନ୍ତୁ ଭଲସେ। ଏଇଟା କେନ୍ଦୁ ଏ ବର୍ଷ ନାହିଁ, କାଁ ଭାଁ କେଉଁ ଜାଗାରେ କିପରି ଫଳ ହେଇଥିବ। ତ ଆମର ଏଇ ଗଛରେ ଅଧିକ ଫଳ ହୁଏ ବୋଲିକରି ମୁଁ ଖାସ୍ ଏଇଠି ହିଁ ଆସିଥିଲି। ତ ଏ ବର୍ଷ ଆମର ଏଠି ଫଳ ହେଇନାହିଁ। ତ ଜଙ୍ଗଲ ବି ଏହିପରିକା ଶୁଖି ଶୁଖି ଯାଇଛି ଆଉ ନୂଆ ପତ୍ର ହେଇନାହିଁ। ତ ଏଇ ଚୈତ, ବୈଶାଖ, ଜ୍ୟେଷ୍ଠ ମାସ, ଏଇ ମାସ ଗୁଡ଼ାରେ ଚଢ଼େଇମାନେ ବସା ବାନ୍ଧିଥାନ୍ତି ଆଉ ଗଛ ଗୁଡ଼ାରେ, ଆଉ ଅଣ୍ଡା ଦେଇଥାନ୍ତି, କିଛି କିଛି ଛୁଆ ବି ପକାଇଥାନ୍ତି। ଆଉ ଏଇ ଝାଞ୍ଜି ପବନ, ହୁଳ ପବନ କଲେ ଏଇ ଚଢ଼େଇମାନଙ୍କର ଛୁଆ ଗୁଡ଼ାକ ବହୁତ ମରିଯାଆନ୍ତି। ଆଉ ଏଇଠି ଦେଖନ୍ତୁ, ଏଗୁଡ଼ା ହେଉଛି କାଇ, ମାନେ ନାଲି ଜନ୍ଦା ବି କହନ୍ତି, କୁରକୁଟି ବି ଆମେ କହୁ, କାଇ ବି କହୁ। ଏଇପରିକା ବସା ବାନ୍ଧିଛନ୍ତି। ଏଇଟା ଦେଖନ୍ତୁ, ଏଇଠି ଛୁଇଁ ଦେଲେ ମାତ୍ରେ କାଇ ଧାଡ଼ି ଗୁଡ଼ାକ କେମିତି ଦୌଡ଼ି କରି ବାହାରୁଛନ୍ତି। ଏଗୁଡ଼ାକ କାଇ କହୁ ଆମେ, ଆଉ କୁରକୁଟି ବି କହୁ। ଆପଣମାନେ ଭଲସେ ଦେଖନ୍ତୁ। ଆଉ ବଡ଼ ବଡ଼ କାଇ ବସା କରିଛନ୍ତି। ଏଗୁଡ଼ା ଧାଡ଼ି ଗୁଡ଼ାକ ଦେଖନ୍ତୁ ଆପଣମାନେ ଭଲସେ। ଏଗୁଡ଼ା ନାଲି ଜନ୍ଦା ବି କହନ୍ତି। ଆଉ ବଡ଼ କାଇ ଏଇ ଜାଗାରେ ବସା କରିଛନ୍ତି। ତ ଏଗୁଡ଼ାକ ସକାଳେ ଝାଳନ୍ତି, ମାନେ ସକାଳେ ଓହ୍ଲେଇକିରି ଖାଆନ୍ତି। ଆଉ ଏଇନା ଖରା ହେଲେ ବହୁତ ଜୋର କାମୁଡ଼ନ୍ତି, ନାଇଁ କକା? ଏଇନା ବହୁତ ଜୋର କାମୁଡ଼ନ୍ତି। ତ ଏଗୁଡ଼ା କାମୁଡ଼ି ଦେଲେ ଘା ବି ହେଇଯାଏ। ତ ଏଗୁଡ଼ା ଦେଖିଲେ ଆପଣମାନେ ଏହିପରିକା। ଆଉ ଜଙ୍ଗଲରେ ଏଇଭଳିଆ ନୂଆ ପତ୍ର ପାଲି ନାହିଁ। ତ ଚାଲନ୍ତୁ, ୟା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ଜାଗା ଯେଉଁଠିକି ପଣସ, ଯେଉଁଟାକି କଠା ବୋଲି କହୁ, ନାଇଁ କି କକା? କଠା, ପଣସ ଗଛ ମଧ୍ୟ ଦେଖିବା। ଏଇଟା ଦେଖନ୍ତୁ ପଣସ ଗଛ, ଆଉ ଫଳ ଗୁଡ଼ାକ ଦେଖନ୍ତୁ। ଏଇନା ନୂଆ ନୂଆ ଫଳ ହେଉଛି, ଫଳ ଗୁଡ଼ାକ ଟିକେ ଛୋଟ ଛୋଟ ହେଇଛି। ତ ଏଗୁଡ଼ାକ ଲୋକମାନେ ତରକାରୀ କରିକି ବି ଖାଆନ୍ତି। ତ ଦେଖନ୍ତୁ, ଏଇଭଳିଆ ଫଳ ହେଉଛି। ଆଉ ଏଇଟା କହନ୍ତି ପଣସ କଠା ବି କହନ୍ତି। ଆଉ ଏଗୁଡ଼ା ବଡ଼ ହେଲେ ବଜାରରୁ ବେପାରିଆ ମାନେ ଆସନ୍ତି, ଏଇ ଫଳ ଗୁଡ଼ାକ ଏପଟୁ ଗୋଟାକ 5 ଟଙ୍କା ପିସ୍ ଲେଖାଏଁ ନିଅନ୍ତି ଆଉ ବଜାରରେ ଓଜନ ସିଷ୍ଟମ୍ ରେଟ୍ରେ ବିକ୍ରି କରନ୍ତି। ତ ମୋତେ ଟିକେ କମେଣ୍ଟ କରି କହିବେ କେତେ ଚାଲିଛି ଏଇନା ପଣସ କଠା ଓଜନ। ଆଉ ଲୋକମାନେ କହନ୍ତି ଯେଉଁ ବର୍ଷ ଅଧିକ ଆମ୍ବ ବଉଳ ଦେଇଥାଏ ଏବଂ କୁସୁମ ଅଧିକ ବଉଳ ଦେଇଥାଏ କିମ୍ବା ଫଳ ହେଇଥାଏ, ସେଇ ବର୍ଷ ବହୁତ ଜୋର ଝାଞ୍ଜି ପବନ ଏବଂ ବାତ୍ୟା, କୁଆପଥର ମଧ୍ୟ ବହୁତ ଜୋର ହୁଏ ବୋଲିକରି କହନ୍ତି। ତ ଆଉ ତାପରେ ମୁଁ ଏଇ ଭିଡ଼ିଓଟା ଆପଣମାନଙ୍କୁ ଏହିପରିକା ଭିଡ଼ିଓ କରିକି ଦେଖେଇଲି। ପ୍ରାୟତଃ ଆପଣମାନେ ଭାବୁଥିବେ ଆଉ କୌଣସି କିଛି ଟପିକ୍ ପାଇଲା ନାହିଁ, ସେଇଥିପାଇଁ ଏଇଭଳିଆ ଭିଡ଼ିଓ କରିକି ଦେଖେଇଲା। ତ ସେମିତି କିଛି ନାହିଁ ଆଜ୍ଞା, ମୋ ପାଖରେ ବହୁତ କିଛି ଟପିକ୍ ଅଛି। ତ ମୁଁ ଯାଉନାହିଁ, କାରଣ ନା ଦେହ ଟିକେ ବିଗିଡ଼ି ଯାଇଥିଲା ମଝିରେ। ଆଉ ପ୍ରାୟତଃ ଏଇଭଳିଆ ବାରମ୍ବାର ମୋର ଦେହ ବିଗିଡ଼ି ଯାଏ, ମୁଁ ଜାଣିପାରେ ନାହିଁ କ'ଣ ପାଇଁ ମୋର ଏମିତି ହେଉଛି ବୋଲିକରି। ତ ଚାହିଁଛି ଭଲସେ ଗୋଟେ ଡାକ୍ତର ପାଖରେ ଦେଖା କରିବି ବୋଲିକରି। ତ ଆପଣମାନେ ମୋତେ ଜମାରୁ ଖରାପ ଭାବିବେ ନାହିଁ। ଆଉ ମୋର ଭିଡ଼ିଓ ଗୁଡ଼ାକ କିଛି କିଛି ସାଙ୍ଗ ପିଲାମାନେ ଜଜମେଣ୍ଟ କରନ୍ତି। ଜଜମେଣ୍ଟ କଲା ପରେ କ'ଣ କରନ୍ତି ନା ଡିସଲାଇକ୍ କରିଦିଅନ୍ତି, ଲାଇକ୍ ଦେବା ଛାଡ଼ିକି ଡିସଲାଇକ୍ କରିଦିଅନ୍ତି। ତ ଦେଖିବା, ଏଇ ଆଜିର ସବୁ ଜଣାଶୁଣା ଜିନିଷ ଗୁଡ଼ାକ ମୁଁ ଦେଖେଇଛି ଆଉ ଭିଡ଼ିଓ କରିକି କେତେ ଜଣ ଡିସଲାଇକ୍ କରୁଛନ୍ତି କିମ୍ବା ଲାଇକ୍ ଦେଉଛନ୍ତି ଜାଣିପାରିବା। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି କହିବେ। ଆଉ ରହୁଛି, ନମସ୍କାର, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।